ଘରେ କେହି ନଥିବା ବେଳେ ଚାବି ଭାଙ୍ଗି ଲକ୍ଷାଧିକ ଟଙ୍କାର ଜିନିଷ ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଷ୍ଣୁପୁର ପଣ୍ଡାସାହି ଗ୍ରାମର ହେମନ୍ତ କୁମାର ପଣ୍ଡାଙ୍କ ଘରେ ଦୁର୍ବୃତ୍ତମାନେ ଚାବି ଭାଙ୍ଗି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଲୁଟି ନେଇଥିଲେ। ସୂଚନାରୁ ପ୍ରକାଶ ଯେ ହେମନ୍ତ କୁମାର ପଣ୍ଡା ସୋର ଉପନିବନ୍ଧକ କାର୍ଯ୍ୟାଳୟରେ ମହୁରାଳ ଭାବେ କାର୍ଯ୍ୟ କରନ୍ତି। ତେଣୁ ଶ୍ରୀ ପଣ୍ଡା ସୋରରେ ରହୁଥିବାରୁ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଚାବି ଭାଙ୍ଗି ଲକ୍ଷାଧିକ ଟଙ୍କାର ଜିନିଷ ଲୁଟି ନେଇଥିଲେ। ଏନେଇ ଶ୍ରୀ ପଣ୍ଡା ଖନ୍ତାପଡ଼ା ଥାନାରେ ଅଭିଯୋଗ କରିବା ପରେ ଖନ୍ତାପଡ଼ା ପୋଲିସ ଘଟଣାର ତଦନ୍ତ କରୁଛି। ଗୋପାଳପୁର ପ୍ରତିନିଧି ମନୋଜ ପାଣ୍ଡିଆଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ନାଁ କହିଲେ?
ମୋ ନାଁ ହେମନ୍ତ ପଣ୍ଡା।
ଆଉ କ'ଣ ହେଇଛି? ଆପଣଙ୍କ ଘର କେଉଁଠି, କ'ଣ ହେଇଛି ଅସୁବିଧା?
ଆମ ଘରଟା ବିଷ୍ଣୁପୁର। ମୁଁ ସୋରରେ ମୋହର କାମ କରେ। ତ ମୁଁ ପ୍ରତି ରବିବାର ଘରକୁ ଆସେ। ଯଦି ମୁଁ ଏଇ ରବିବାର ହେଉଛି, ଗତ ରବିବାର ଆସିଥିଲି, ମୋ ସବୁ ଜିନିଷ ସବୁ ଠିକ୍ ଠାକ୍ ଥିଲା। କିନ୍ତୁ ପ୍ରାୟ ତା ଭିତରେ 3-4 ଦିନ ଭିତରେ ହେଇଥିବ କି କେତେ ଦିନ ହେଇଥିବ, ସବୁ ମୋର ତାଲା ଭାଙ୍ଗିକି ପୁରା ମୋ ଘରେ ସବୁ ଇନଭର୍ଟର ଥିଲା, ଷ୍ଟାଣ୍ଡ ଫ୍ୟାନ୍ ଥିଲା, ଆଉ ମୋ ମିସେସ୍ର ସବୁ ଗହଣା ଥିଲା, ତାପରେ ହେଉଛି ଆମର ହେଉଛି ଗ୍ୟାସ୍ ଚୁଲା ଥିଲା, ଏସବୁ ନେଇଯାଇଛନ୍ତି। ଆଉ ଯେତିକି ଆମ ପିତ୍ତଳ ଗଗରା ବାସନ ଏସବୁ ନେଇଛନ୍ତି। ଆଉ ମୋତେ ଘର ବାହାର ଲୋକ ଫୋନ୍ କଲା ପରେ ମୁଁ ଆସି ଦେଖିଲା ବେଳକୁ ଆଜି ତାଲା କଟା ହେଇଛି। ଆଉ ଏଇ ପ୍ରକାର।
କେତେ ଦିନ ଚୋରି ହେଇଛି ସନ୍ଦେହ କରୁଛନ୍ତି?
ମୁଁ 2 ଦିନ ପୂର୍ବରୁ, କାରଣ ଗତ ରବିବାର ମୁଁ ଆସିଥିଲି, ତ ଆଜି ଆସନ୍ତାକାଲି ମୁଁ ଆସିଥାନ୍ତି, ତ ଆରି ଭିତରେ ଚୋରି ହେଇଥିବ। ମୋତେ ଫୋନ୍ କଲେ, କାଲି ଫୋନ୍ କଲା ପରେ ମୁଁ ଆଜି ଆସି ଦେଖୁଛି। ଆଉ
ଏ ବିଷୟରେ ଥାନାରେ ଅଭିଯୋଗ କଲେଣି?
ମୁଁ ଥାନା ଯିବି ଏବେ, ଅଭିଯୋଗ କରିବା ପାଇଁ ଯିବି ଏବେ। ମୁଁ ଯାଇଥିଲି ଗୋପାଳପୁର ଫାଣ୍ଡି ଯାଇଥିଲି। ଫାଣ୍ଡି ଅଫିସର କହିଲେ ଯେ ନା, ଏଠି ଅଛି, ଏଇଟା ଏଫଆଇଆର୍ ଡକାଯିବନି, କାରଣ ଏଇଟା ହେଉଛି ଆମର ଚୋରି କେସ୍, ତେଣୁ ଆପଣ ଯାଇକି ଦେଖା କରନ୍ତୁ କେଉଁଠି, ଆମର ଖନ୍ତାପଡ଼ା ଥାନା ଦେଖାନ୍ତୁ। ମୁଁ ଏବେ ଖନ୍ତାପଡ଼ା ଥାନାକୁ ଯିବି ଏଫଆଇଆର୍ ଦେବା ପାଇଁ। ଆଉ